ଏମିତି କୌଣସି ଯୋଜନା ନାହିଁ ଯେ ଆମେ କରୁନାହୁଁ ବୋଲି। ଆମର ସମସ୍ତ 6ଟି କ୍ୟାଡର ଅଛନ୍ତି, ସବୁ କାମ କରୁଛନ୍ତି ଏ ଟୁ ଜେଡ୍ ଯାଏଁ। ମାନେ ଧର ପାଣି ଟେଷ୍ଟିଂଠୁ ଧରି ଲୋକସାପ, ବିପିଆରପି, ଲାଖପତି ଦିଦି, ସୁଭଦ୍ରା ଯୋଜନା, ଏମିତି କୌଣସି କାମ ନାହିଁ ଯେ ଆମ 6ଟି କ୍ୟାଡର ଆମେ କରୁନାହୁଁ ବୋଲି। ତେଣୁ ସରକାର ଏତିକି ବୁଝିପାରୁନାହାନ୍ତି, ଆମକୁ ଏତେ କାମ ଦେଇ ଆମକୁ ଇନସେଣ୍ଟିଭ୍ ହିସାବରେ କାମ ଦରମା ଦେବାକୁ ଚାହୁଁଛନ୍ତି। ଆମେ କିନ୍ତୁ ସେଟା ନେବାକୁ ଚାହୁଁନୁ। ଆମେ ଆମର ଫିକ୍ସ ସାଲାରୀ ଦରକାର ଆମକୁ। ଆମ ପେଟ ପାଇଁ ଆମେ ଲଢ଼ୁଛୁ। ଆମେ ସରକାରଙ୍କ ପାଇଁ ଆମେ ଇଏ କରୁନୁ ଯେ ଆମେ ସରକାର ଆପତ୍ତି କରୁଛୁ, ବିନତ ଅନୁରୋଧ କରୁଛୁ କେମିତି ଆମକୁ ସେ ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ। ଆମେ ଏତିକି କହୁଛୁ, ସରକାର ଆମ କଥା ଶୁଣନ୍ତୁ, ଆମକୁ ଆମ ଫିକ୍ସ ସାଲାରୀ ଦିଅନ୍ତୁ, ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ, ଆଉ ଆମର ଆକାଉଣ୍ଟ ପେ କରାଯାଉ। ଆମର ଏମିତି ପରିଚୟ ପତ୍ର ଆମର ନାହିଁ, ଆମର ପରିଚୟ ପତ୍ର ଆମକୁ ପ୍ରଦାନ କରାଯାଉ।
ଓଡାପଡା ବ୍ଲକ ଜୀବିକା ମିଶନ କାର୍ଯ୍ୟାଳୟ ସାମ୍ନାରେ ଗାନ୍ଧିଜୀଙ୍କ ପଟ୍ଟଚିତ୍ର ରଖି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଲେ ସିଏସ୍ଏସ୍ ମହିଳା ଗୋଷ୍ଠୀ। ତଳସ୍ତରରୁ ଘର ଘର ବୁଲି ମହିଳାଙ୍କୁ ଏବଂ କିଶୋରୀଙ୍କୁ ସ୍ୱାବଲମ୍ବୀ କରିବା ସହ ନିଯୁକ୍ତି, ରୋଜଗାର, ଶିକ୍ଷା ସଚେତନତା ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ମିଶନ ଶକ୍ତି ବିଭାଗ ଏବେ ନୂଆ ସରକାରଙ୍କଠାରୁ ଆରମ୍ଭରୁ ଝୁଣ୍ଟିଲେଣି। ପୂର୍ବ ସରକାରଙ୍କ ଅମଳରେ ବର୍ଷ ବର୍ଷ ଧରି ଉଦାହରଣ ପାଲଟିଥିବା ମିଶନ ଶକ୍ତି ବିଭାଗ ସରକାର ପରିବର୍ତ୍ତନ ହେବା ପରଠାରୁ ସରକାରଙ୍କ ବିରୁଦ୍ଧରେ ଦିନକୁ ଦିନ ନୂଆ ନୂଆ ଆନ୍ଦୋଳନ ନେଇ ଓହ୍ଲାଇବାରେ ଲାଗିଛି। ଗତ ସପ୍ତାହରେ ଓଡ଼ିଶା ଜୀବିକା ମିଶନ ସଂଘ ପକ୍ଷରୁ ଶତାଧିକ ମହିଳା ଓଡାପଡା ବ୍ଲକ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଜି ପୁନର୍ବାର ଓଡାପଡା ବ୍ଲକ ଓଏଲ୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଓଡାପଡା ବ୍ଲକର 28 ଗୋଟି ପଞ୍ଚାୟତର ବ୍ଲକ ଲେଭେଲ ମିଶନ ଶକ୍ତି ସଂଘ ପକ୍ଷରୁ ଓଡାପଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ରାଜ୍ୟସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ପାରିଶ୍ରମିକ ବାବଦକୁ ଆସୁଥିବା ପରଫର୍ମାନ୍ସ ଇନସେଣ୍ଟିଭ ପରିବର୍ତ୍ତେ ମାସିକ ସ୍ଥାୟୀ ପାରିଶ୍ରମିକ ଯୋଗାଇ ଦେବା ଦାବିରେ ଗତ ସେପ୍ଟେମ୍ବର 19 ତାରିଖ ଦିନ ହୋଇଥିବା ବୈଠକରେ କର୍ମୀ ସଂଘ ତରଫରୁ ପୁରା ରାଜ୍ୟର 314ଟି ବ୍ଲକର କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଓଡାପଡା ବ୍ଲକରେ କର୍ମୀମାନେ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏପରି ଧାରଣାରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି।
ସରକାର ଆମକୁ ଯେତେ ବି ସରକାର ଯେଉଁ ବି ସୁବିଧା ଆସିଛି, ଆମେ ହିଁ ସବୁ କାମ, ଯେଉଁ ଷ୍ଟାଫ୍ ଅଛୁ, ସବୁ କାମ ହିଁ ସରକାର କରିଛୁ। ପୋଷଣ ସଖୀଠୁ ଆରମ୍ଭ କରିକି, ବିପିଆରପି ସର୍ଭେଠୁ ଆରମ୍ଭ କରିକି, ସିଆର୍ପି ଏମ୍ବିକେର ସବୁ କାମଠୁ ଆରମ୍ଭ କରିକି, ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି, ଲଖପତି ଦିଦି ବି ଯାହା ବି ଆସିଲା, ସବୁ କାମ ଆମେ ସିଆର୍ପି ଏମ୍ବିକେ ମିଶିକି ହିଁ ସବୁ କାମ କରୁଛୁ। ଯଦିକା ସବୁ କାମ ସରକାର ଆମେ କରୁଛୁ, ଆମକୁ ପ୍ରୋତ୍ସାହନ ଯେଉଁ ରାଶିଟା ଆମର ଅଛି, ସେଇଟା କ'ଣ ପାଇଁ ଆମକୁ ଇନସେଣ୍ଟିଭ୍ ଆକାରରେ କ'ଣ ଦେଲେ ଆମ ଦରମାଟା? ସରକାର ଆମର ଯେତେବେଳେ ଥିଲେ, ଆମେ ଯେଉଁ କାମ କରୁଥିଲୁ, ଆମ ଫୁଲ୍ ଦରମାରେ ଆମେ ଦରମା ପାଉଥିଲୁ। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, କିନ୍ତୁ ଆମେ ଯେଉଁ ଇନସେଣ୍ଟିଭ୍ ଆକାରରେ ଦରମା ଆମର, ସେ ଇନସେଣ୍ଟିଭ୍ ଆକାରରେ ଆମ ଦରମା କରିଦେଇଛନ୍ତି। ଏବେ ଯେଉଁ ଆମର ଦାବି ହେଲା, ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଆମକୁ କରନ୍ତୁ, ଆଉ ଆମର ଡାଇରେକ୍ଟ ଆକାଉଣ୍ଟ ପେ କରନ୍ତୁ, ଆଉ ଆମର ଯେଉଁ ବର୍ଦ୍ଧିତ ଦରମାଟା ଯେମିତି ଥିଲା ସେଇଟା କରନ୍ତୁ।
ହେଲା ଦରମା ପାଇନୁ। ଆମେ ଆଗରୁ ସ୍ଥାୟୀ ଦରମା ପାଉଥିଲୁ 6100 ଲେଖେ। ଏବେ ଇନସେଣ୍ଟିଭରେ କହୁଛନ୍ତି ପଇସା ଦେବା ପାଇଁ। ଯେମିତିକି ଇନସେଣ୍ଟିଭରେ ପଇସା ଦେଲେ ଆମର 6000ଟା ଆମର 4000, 3500 ଏମିତି ହେଇଯାଉଛି। ସେଥିପାଇଁ ଆମର ଚଳିବାଟା ମହାନ ମୁସ୍କିଲ ହେଇଯାଉଛି। ଆମେ ବହୁତ ସାରା କାମ କରୁଛୁ, ମାନେ ଗାଁ ଗହଳିଠୁ ଧରି ମା ଗୋଟେ ଏସ୍ଏଚ୍ଜି ମାଠୁ ନେଇକିନା ତା ଘରର ସବୁ ସୁବିଧା, ଗୋଟେ କିଶୋରୀ ବାଳିକା ତାର ମୈତ୍ରୀ ବୈଠକ ସବୁ ସୁବିଧା, ମା ଗର୍ଭବତୀ ମା ସମସ୍ତଙ୍କର ଆମେ ଧରିକିନା ସରକାର ଯାହା ଦାୟିତ୍ୱ ଦେଇଛନ୍ତି ସବୁ କାମ ଆମେ କରୁଛୁ। ଯେମିତିକି ଲଖପତି ଦିଦି, ଲୋକସା, ବିପିଆର୍ ସର୍ଭେ, ମାନେ ଯେମିତିକି ଯେକୌଣସି କାର୍ଯ୍ୟ, ପାଣି ଟେଷ୍ଟିଂ, ସବୁ ଅନଲାଇନ୍ କାମ, ଯେକୌଣସି କାମ, ଏମିତି ଗୋଟେ କାମ ନାହିଁ ଯେ ଆମ ସିଆର୍ପି ମାନେ ଆମେ କରିନୁ କି ଏମ୍ବିକେ ମାନେ ବି କରିନାହାନ୍ତି। ସମସ୍ତେ କରିଛନ୍ତି, କିନ୍ତୁ ଆମ ସରକାର ଆମ କଥା ଶୁଣୁନାହାନ୍ତି। ଯେହେତୁ ଶୁଣୁନାହାନ୍ତି, ଆମେ ଏଇଟା ଗଣଧାରଣା ଦେବୁ। ଯେତେ ଦିନ ଯାଏଁ ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣା ଦେବୁ।
ଦେଖାଯାଉ, ସରକାର ତଳସ୍ତରରୁ ମହିଳା ଓ କିଶୋରୀଙ୍କୁ ସ୍ୱାବଲମ୍ବୀ କରିବା ସହ ନିଯୁକ୍ତି, ରୋଜଗାର, ଶିକ୍ଷା ସଚେତନତା ଯୋଗାଇ ଦେଇ ଆସୁଥିବା ମିଶନ ଶକ୍ତି କର୍ମୀମାନଙ୍କ କଥା ସରକାର କେବେ ଶୁଣୁଛି, କେବେ ଧାରଣାରେ ବସିଥିବା କର୍ମୀମାନଙ୍କୁ ମାସିକ ସ୍ଥାୟୀ ପାରିଶ୍ରମିକ ମିଳୁଛି। ଢେଙ୍କାନାଳ ଓଡାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।